କହୁଛ, ସବୁ କହୁଛ ନିଜେ ଖାଇବ, ଘରେ ଖାଇବ। କାନ୍ଦିଏ କଦଳୀ ହେଲା ଦେଖିଲା ବେଳକୁ।
ସେଠି ଗୋଟେ କଦଳୀ କାନ୍ଦି ବାହାରି।
ନମସ୍କାର, ମୁଁ ଦୀପାଞ୍ଜଳି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାଞ୍ଜଳି 744 ବ୍ଲଗ୍ସକୁ। ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ସମସ୍ତଙ୍କ ଠାରୁ ମୋତେ ଏମିତି ଭଲ ପାଇବା ମିଳୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଯାହା ହଉ ୟୁଟ୍ୟୁବରେ ଟିକେ ଗ୍ରୋ କରିପାରିଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ମା ସକାଳୁ ଯାଇଥିଲେ ବାଡ଼ିକୁ ଜାଳ ତୋଳିବା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେତେବେଳୁ କୁଆଡ଼େ ଗଲେ? ମୁଁ ଯାଏ ଦେଖେ କୁଆଡ଼େ ଗଲେ। ମା କୋଉଠି? ସକାଳୁ ସକାଳୁ ଯାଇଛନ୍ତି। କେ ଦେଖୁଛ ନା କେତେ ଖରା ହେଲାଣି? ଆଜି ଖିଆପିଆ କରିବନି କି? ସେତେବେଳୁ ଯାଇଛନ୍ତି। କାରଣ ଆଜି ଟିକେ ପାଗ ଖରା ଅଛି, ଆଜି ଟିକେ ପାଗ ଖରା ଅଛି। ମା ସେଥିପାଇଁ କହିଲେ ଦୁଇଟା ଜାଳ ଯାଉଛି ନେଇ ଆସିବି ବାଡ଼ିରୁ। ଦେଖନ୍ତୁ ମା ବାଡ଼ି ଭାଙ୍ଗି, ଆରେ ମା ପୁରା ବାଡ଼ ଭାଙ୍ଗିବାରେ, ବାଡ଼ ଭାଙ୍ଗି,
ନୁହେଁ, ଇଏ ପଡ଼ିଛି ନା।
ବାଡ଼ ନୁହେଁ, ମା ତାଙ୍କର ବାଉଁଶ, ଏଇଟା କ'ଣ ବାଉଁଶ? ସରି ସରି।
ବାଁସ ଜାଳ।
ବାଉଁଶ କ'ଣ ମୁଁ କହିଦେଲି, କଣି।
କଣି, ବାଁସ।
ବାଁସ ଖଣି। ମୁଁ ମାନେ ଜଲ୍ଦି ଜଲ୍ଦି କହିବାରେ ପାଟିରୁ ସ୍ଲିପ୍ ହେଇଗଲା। ମୁଁ ବି ଜାଣିଛି ଏଇଟା କଣି ବୋଲି। ଏବେ ଖାଲି ଗୋଡ଼ରେ କ'ଣ ଆସିଛ? ଦେଖ, ଖାଲି ଗୋଡ଼ରେ ପଳେଇ ଆସିଛନ୍ତି।
ଶୁଣୁ, ମୋ ଶରୀର ଆର୍ଥିଂ ପାଇବ। ଖାଲି ଗୋଡ଼ରେ ଆସିଲେ।
ଖାଲି ଗୋଡ଼ରେ ପଳେଇ ଆସିଲେ କଣ ହବ ଜାଣିଛ?
ଆର୍ଥିଂ ନ ପାଇଲେ ଏ ଶରୀର ଚାଲିବ କେମିତି?
ଆର୍ଥିଂ ପାଇବ ସିନା, ଏଇଠି ବାଉଁଶ ବାଡ଼ିରେ ତମେ ଯେତିକି ସବୁ ଫୋପାଡ଼ିଛ ଅଳିଆ ଆବର୍ଜନା କଣ୍ଟା ତମ ଗୋଡ଼ରେ ପଶିବ।
ପୁରା ପରିଷ୍କାର ବାଡ଼ି।
ମୋ ବା
ଆର୍ଥିଂ ନ ପାଇଲେ ଶରୀର ଚାଲିବ କେମିତି?
ହଁ ତ, ପୁରା ସଫା।
ପୁରା ସଫା ବା, କଣି ଫଣି ସବୁ ସଫା କରିଦେଇଛନ୍ତି।
ସଫା କିଏ କରିଛନ୍ତି, ତମେ?
ନା।
ଆଉ?
ବାପା ସବୁ କଣି ସବୁ ଦେଇଦେଲେ।
କାହାକୁ ଦେଇଦେଲେ?
ଏ ସବୁ ଏଇ ଯୋଉ ପୁଅ ଯୋଉଠି ଟିଉସନ ହବାକୁ ଯାଉନି।
ଓହୋ, ସେ କଣ କରିବେ ନେଇକି?
ତାଙ୍କର ନେଲେନି, ତାଙ୍କର କୋଉଠି ବାଡ଼ ଫାଡ଼ ବୁଜିବେ। ଏ ସବୁ କରିଛନ୍ତି ନା ଗଛ ବୃଛ।
ହେଲେ ସାରୁ ଗଛ ଗୁଡ଼ା ଏତେ ବଡ଼ ବଡ଼ ହେଇଗଲାଣି। ଆ ବଢିଆ। ଆଉ ସାରୁ ତ ଅଧା ପଚେଇଦେଲ।
ଏଇ, ବିଲୁଆ ବୁଲୁଛନ୍ତି।
ନା ଦିନରେ ବିଲ
ବିଲୁଆ ବୁଲୁଛନ୍ତି ଦିନରେ।
ଆଜି ସକାଳେ ମାନେ ହେଲାଣି ମାନେ କେତେବେଳେ ସକାଳୁ ସକାଳୁ ଦେଖିଲା ବେଳକୁ ବିଲୁଆ ବିକୁଛନ୍ତି। ମାନେ ସକାଳେ ହେଇକି କେତେ ସମୟ ହେଲାଣି। ମାନେ ବିଲୁଆ ବି ରଖେଇଦେବେନି ଆଉ।
ହଁ ପା, ଡର ଲାଗିଲାଣି। ଆମ ବାଡ଼ିକି ଆସିବା ଭାରି ଡର।
ମୁଁ ଯେତେବେଳେ ଗାଧଉଥିଲି ସେତିକି ବେଳେ ଶୁଭୁଥିଲା, ମୁଁ ପୁରା ଡରିଗଲି। ଗଡ଼ିଆରେ ଏତିକି ପାଣି, ବର୍ଷା ହଉଛି ବା ମଝିରେ ମଝିରେ, କିନ୍ତୁ ପାଣି ନାହିଁ। ଏଥର
ମଝିରେ ମଝିରେ ବର୍ଷା ହଉଛି, କୋଉଠି ବେଶୀ ବର୍ଷା କଣ ହଉଛି?
ଏଥର ଚାଷ କେମିତି ହବ?
ଭଗବାନ ଜାଣେ।
ହବ ହବ।
କେନାଲରେ ପାଣି ଆସିବନି?
ଇନ୍ଦ୍ର ଦେବତାଙ୍କୁ ଡାକ। ହେଇବା ମେଘ ଖଣ୍ଡ ଗୁଡା ଅଛି ତ କହିଲେ ଗଳି ପଡିବେନି।
ହଁ।
ସାରୁ ପୁରା ବାବା ବଢିଆ ଲଗେଇଛନ୍ତି। ଆଉ କଣ, ଏଥର ସାରୁ ଆମେ ବିକିବା। କଣ କହୁଛ? ତମେ ତ କହୁଛ ସବୁ କହୁଛ ନିଜେ ଖାଇବ, ଘରେ ଖାଇବ। କାନ୍ଦିଏ କଦଳୀ ହେଲା ଦେଖିଲା ବେଳକୁ।
ସେଠି ଗୋଟେ କଦଳୀ କାନ୍ଦି ବାହାରିଛି ଦିପା।
କାଇଁ?
ହେଇବା।
ଇରେ ହେଇରେ, କଦଳୀ କାନ୍ଦି ଭଣ୍ଡା ଦେଖାଯାଉଛି। କଦଳୀ କାଇଁ? ହେଇ।
ଦେଖାଯାଉନି?
ହଁ, ଦେଖାଯାଉଛି।
ଅଳ୍ପ।
ଅନାନି, ତମର ତ ଯାହା ହେଲା, ତମେ କହିଲ ମା ପୁଅ ଦି ଜଣ ଖାଇବ କଦଳୀ କାନ୍ଦି। ମୁଁ ବାପା କହୁଛନ୍ତି ଦି ଫେଣା ଦୋକାନ ବାଲେ ମାଗୁଛି ଦେଇଦିଅ। ନା, ସବୁ ଖାଇବୁ ଆମେ, ଆମକୁ ନିଅଟ।
ସବୁ ଖାଇ କଣ ହେଲା? ମତେ ଜର ହେଇଗଲା।
ହଁ, ତମକୁ ଜର, ତାଙ୍କୁ, ତମ ପୁଅଙ୍କୁ ତ କିଛି ହେଇନି ନା? ତମକୁ ହେଲା ଜର, ମୋ ପୁଅକୁ ହେଲା ଥଣ୍ଡା।
ଥଣ୍ଡା।
ହେଲା।
ଆରେ ଦିପା, କଳମ ଶାଗ ହେଇଛି।
ଡେଇଁ ପଡ। ଆଜି ନୁହଁ, ଆଜି ବା ଖଡା, ଆଜି ବା ଖଡା ଶାଗ କଟିଛ।
ହେଇବା, କଳମ ଶାଗ ସେଠି ସବୁ ହେଇଛି।
ଆଜି ଖଡା ଶାଗ କଟା ହେଇଛି, ତେଣୁକରି ଆଜି ନିଅ ନା କଳମ ଶାଗ, ଆଉ କେବେ ନବ।
ଏଇ ବାପା କୋଉଠି ସେଠି ସାରୁ ଲଗେଇଛନ୍ତି, ସେଠି ସାରୁ ଲଗେଇଛନ୍ତି, ଏଠି ସାରୁ।
ଇଏ କଣ ଜାଗା ଜାଗା ଲଗେଇ ପକେଇଛନ୍ତି?
କେ ଜାଣି, ଗଢିଆଟାରେ ସାରୁ ଲଗେଇଛନ୍ତି। ପାଣି ଶୁଖିବ ନା ସାରୁ ହବ?
ପାଣି ଶୁଖିବ ନୁହେଁ, ପାଣି ହେଲେ କଣ ହବ? ପାଣି ହେଇ
ସାରୁ ଗଛ କହିଲେ ବା ପାଣିରେ ରହିବ। କାହିଁକି କହନି, ଓ ଏଇ ଜାଗାଟାରେ ପାଣି ରହିଯାଏ, ବୁଝିଲୁ ନା? ତାପରେ ବାପା ତ ପୁଣି ଯେମିତି ପାଣି ଶୁଖିଗଲା, ବାପା ସାରୁ ଖୋଳିକି ନେଇଥିଲେ, ସାରୁ ତ ହେଇଥିଲା। ସେଇଥିପାଇଁ।
ଦେଖିବା କ'ଣ ହଉଛି?
ଜାଳ ଦି ଖଣ୍ଡ ନେଇଗଲେ, ଏଇ ଯୋଉ ଧୂଆଁ ହଉଛି ତ ଆଖିକି ମତେ ଭଲ ଲାଗୁନି। ମୁଁ କହିଲି ନେଇଗଲେ।
ତାହେଲେ କଣ ଯାହା ତା ମାନେ କଣ ଯାହା ହଉଛି ମୋ ପାଇଁ?
ହଁ, ଆଉ ତୁ ଜାଣିବୁ ପା? ଆଉ ତୋ ପାଇଁ ନୁହଁ, ଆଉ କାହା ପାଇଁ?
ଅନ୍ୟମାନେ ତ ଏଠୁ ନେଇଯାଉଛନ୍ତି।
ନା, ପୁଣି କିଏ କଣ ନା।
ତମେ ବା ଦେଇ ଦଉଛ।
ଆଉ ଯାହାର ଦରକାର ଯିଏ କହୁଛନ୍ତି।
ମା, ସେଠି ସବୁ କ'ଣ କରୁଛନ୍ତି?
କୋଉଠି?
ସେପଟେ ସବୁ କ'ଣ କରୁଛନ୍ତି? ତାଙ୍କରି ବାହାଘର କି?
ବୋଧେ।
ହୁଁ?
ଓହୋ, ହଁ, ସେଠି ସବୁ ଝିଅମାନେ ସବୁ
ସେଠି ସବୁ ବୁଲୁଛନ୍ତି। ଓହୋ।
ବନ୍ଧୁବାନ୍ଧବ ସବୁ ଆସିନଥିବେ?
ହଁ, ଆମର କୋଉ ଦିନ ହବ ଜଗନଙ୍କ ବାହାଘର, ଆମର ବି ବନ୍ଧୁବାନ୍ଧବ ଏଇଠି ଆସିକି ବୁଲିବେ।
ହେଲାନି।
କଣ କହିଦଉନ ତୁମ ଫ୍ୟାନ୍ ମାନଙ୍କୁ, ଯଦି କାହାର ବ୍ରାହ୍ମଣ ଝିଅ ଯଦି ଥିବେ, ଦେବେ ତମକୁ ବୋହୂ କରିବା ପାଇଁ। କହିଦଉନ ତମ ଫ୍ୟାନ୍ ମାନଙ୍କୁ।
ବ୍ରାହ୍ମଣ ଝିଅ ଯଦି ଥିବେ ବୋହୂ କରିବା ପାଇଁ, ମୋର ଗୋଟେ ବୋହୂ ଦରକାର।
ବୋହୂ ଜଣେଇବେ କମେଣ୍ଟରେ।
ଜଣେଇବେ। କମେଣ୍ଟରେ ଜଣେଇବେ।
ଯଦି ମିଛରେ କେହି କହିଦେଲେ ହଁ ଅଛନ୍ତି ବୋଲିକି, ସେଇଠୁ ତମେ ପୁରା ଛତା ଫତା ଧରିକି ଦୌଡ଼ିବ ଖୋଜିବା ପାଇଁ।
ନା। ନା, ଛତା ଧରିକି ଦୌଡ଼ିବା ନା।
ଓହୋ, ହଉ, ଠିକ ଅଛି।
ମିଛରେ କହିଦେଲେ କିଛି କଥା ନାହିଁ।
ସେ ସତରେ ଏଇ ଯୋଉ ବର୍ଷା ନାହିଁ, ଏଇ ଟାଇମରେ ନେଇଗଲେ ହେଲା, ବୁଝିଲ ନା? ଏବେ ଚାଲ, ପଳେଇ ଚାଲ, ଚାଲ, କ'ଣ ଦିଟା ଖାଇଦବ ହେଲା, ବୁଝିଲ ନା? ମୁଁ ଯାଇ ରୋଷେଇ କରେ, ବୁଝିଲ? ଅଲଗା ଯୋଉ
ଆଗେ ରୋଷେଇ ବ୍ୟବସ୍ଥା କରିବୁ, ତାପରେ ଯାଇକି
ବ୍ୟବସ୍ଥା କରିଦେଇଛି। ବ୍ୟବସ୍ଥା, ହଁ, ବ୍ୟବସ୍ଥା କରିଦେଇଛି। ତମେ ଚାଲ ଖାଇବ, ତମେ ଖାଇଲେ ମୁଁ ଯାଇକି ଅଲଗା କାମ କରିବି। ଚାଲ।
ଯାଉଛି ବା।
ଚାଲ, ତମେ ସେତିକି ନେଇକି ଚାଲ।
ଏଇ ଦିପା, ଘଡ଼ଘଡ଼ି ମାରିଲା ନା କଣ?
ନା ତ, ଗାଡ଼ି ସାଉଣ୍ଡ। ନା, ଆମ ଗାଡ଼ି ସାଉଣ୍ଡ। ଘଡ଼ଘଡ଼ି ମାରିଲାଣି। କେତେ ଜଣ ଏମିତି ବାଉଁଶ ଅଗକୁ ଏମିତି ପାଟିରେ ବସେଇକି ଅନ୍ୟମନସ୍କ ଟୁକ୍ ଟୁକ୍ କରିଛନ୍ତି, ମୋତେ କହିବେ ହେଲା। ମୋତେ ତ ଭଲ ଲାଗେ। ପଣ୍ଡା ବାବୁ ଯେତେବେଳେ ବାଡ଼ିକୁ ଆସନ୍ତି ଫୋନ୍ରେ କଥା ହେଇକା, ଅନ୍ୟମନସ୍କ ସବୁବେଳେ ପାଟିରେ ଏମିତି ଚୋବଉଥିବେ। ମୁଁ ବି ସେଇଆ, ମୋତେ ଭଲ ଲାଗେ। ମୁଁ ଢୋକେ ନା, ଏମିତି ଟୁକ୍ ଟୁକ୍ କରିବାକୁ ଭଲ ଲାଗେ। ବାଉଁଶ ପତ୍ର, ବାଉଁଶ କଲିଟାକୁ।
ଡରିଗଲିଲୋ।
କ'ଣ ହେଲା?
ଏଇଟାକୁ ଟେକିଦେଲି, ମୁଁ କହିଲି ସାପ ନା କଣ।
ମୁଁ ଧରିମି?
ଆସିବାକୁ ତ ଡର ଲାଗୁଛି।
ମତେ ଦଉନ, ମୁଁ ଧରେ।
ନା, ମୁଁ
ଏଗୁଡ଼ା ନବନି କି ଛୋଟ ଗୁଡ଼ା? ସେତିକି ଥାଉ, ପଛରେ ଆସିବା। ପଛରେ ଆସିବା। ଆମେ ଚାଲିଲୁ ଜଳ ନେଇକି, ବର୍ତ୍ତମାନ ରୋଷେଇ ହବ। ଆଜିର ସ୍ପେଶାଲ ଆଇଟମ୍ କ'ଣ? ଆଜିର ସ୍ପେଶାଲ ଆଇଟମ୍ କ'ଣ?
ଘଡ଼ଘଡ଼ି ମାରୁଛି।
ତମେ କୁହ, ଆଜିର ସ୍ପେଶାଲ ଆଇଟମ୍ କ'ଣ ଜାଣିଛ?
ନା।
ଜାଣିନ?
ନା।
ଆଜି ମୁଁ ମଟର ଭେଦେଇଛି, ମଟର ତରକାରୀ ହବ, ମାନେ ଘୁଗୁନି।
ଆଚ୍ଛା, ଓହୋ।
ଆଉ ତମେ କାଟିଥିବା ଶାଗ।
ପରିବା ରେଟ୍ ବୁଲିକି କ'ଣ ସାହେବ ଚଣାକୁ ଆଜି ରାଗ ଚଣା ବନେଇବୁ?
କ'ଣ ମଟର କ'ଣ କମ୍ ରେଟ୍ କି?
ବହୁତ ରେଟ୍।
ମୁଁ ଜାଣିନି।
ମୁଁ ମୁଁ ତ ଆଳୁ କିଲୋ କେତେ ଜାଣେ ନା, ଆଉ ମଟର ରେଟ୍ କାହିଁକି ହବା ଜାଣିବ?
ମ, କହିଦେଲି ନା, ମୁଁ ଜାଣିନି କେତେ ରେଟ୍।
ଆମକୁ କିଛି ମାଲୁମ ନାହିଁ।
ହଁ, ହେଇ ଘଡ଼ଘଡ଼ି ମାଇଲାଣି।
ଦେଖିଲୁ? ଧମଣା ବୁଲୁଥିଲା ବା।
ହୁଁ।
ଆଉ
ତମେ କୋଉ ଯୁଗର ମଣିଷ ଆଁ?
କଣ?
ଧମଣା ବୁଲିଲା ମାନେ ବର୍ଷା ହବ।
ବର୍ଷା ହବ। ବୋଧି।
ମା, ହେଇ ଛତୁ।
କାଇଁ?
ହେଇ।
ହ୍ୟାଲୋ, ଇଏ କି ଛତୁ ଏଇଟା?
ନା, ଏଇଟା ଭଲ ଛତୁ ନା କଣ? ଏଇଟା କି ଛତୁ କି ଖାଇଗଲାଣି ଅଧା।
ଗୋଟା ଛତୁ, କିନ୍ତୁ କୋଉଠି ବଣ ମନ ଛତୁ ହେଇଥିବ, କଣ ହେଇଥିବ ନା ଲୋ, ନାଡି ଛତୁ ନା କଣ?
ଭଲ ଛତୁ।
ହଁ।
ଏଇଟା ଆମେ ଖାଇବା।
ନା ମ, ବଣ ମନ ନା କଣ?
ଆହୁରି ହେଇଛି।
ଏଇ ଦିପା, ଇଏ କଣ? ଇଏ ବାଲି ଛତୁ ଲୋ।
ବାଲି ଛତୁ?
ହଁ।
ଆଜି ମୁଁ ଦିଟା ଭଜା କରିଦଉଛି।
ନା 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 ନା, ଇଏ ର ବାପାଙ୍କୁ ଦେଖେଇବା, କାହିଁ କହନି ଭଲ ହବ। ଖରାପ ହବ।
ବାପା ଯଦି ଭୁଲ ଭାଲ କହିଦିଅନ୍ତି?
ନା, ବାପା କେବେ ଭୁଲ କହିବେନି।
ବାପା ଠିକ କହିବେ ତ?
ହୁଁ।
ଆଉ ହେଇଛି ଦେଖନ୍ତୁ, ସେ ସେପଟରେ ବାଡ଼ିରେ ଟିକେ ଦେଖୁଛ ନା?
ହୁଁ, ଦେଖୁଛି।
ନା, ଦେଖୁଥିବ, ମତେ ଭାରି ଛତୁ ପ୍ରିୟ।
ଏଇ ନଡ଼ିଆ ପଡ଼ିବ, ପଳେଇଆ ପଳେଇଆ ପଳେଇଆ।
ଏଇ ଛତୁ ଆଜି ନବା।
ନା ନା, ଦିଟା ତିନିଟା ଛତୁ ଆଉ ଭଲ ହେଇଥିବ କି ଖରାପ ହେଇଥିବ ଠିକ ନାହିଁ। ରଖିଦେ ରଖିଦେ, ପଛରେ ଆମେ ଯେତେବେଳେ ବେଶୀ ଛତୁ ଫୁଟିବ ଖାଇବୁ।
ନା, ଏଇଆକୁ ନେଇ ବାପାଙ୍କୁ ଟିକେ ଦେଖଉନ।
ହଉ, ନିଅ, ତମେ ରଖ, ଏଇ ଥାଉ।
ଛତୁ ଦେଖିଲା ବେଳକୁ ତ
ମା ପୁରା ଜାଳ ଜମା କରିଦେଇଛନ୍ତି। ତମେ ପୁରା ଜାଳ ଯୋଗାଡ଼ କରିଦେଇଛ ବର୍ଷା ଆସିବା ପୂର୍ବରୁ। ଆକୁ ସବୁ ମାନେ ଟାଣ କରିଦେଇଛ।
ବହୁତ ଯା
ଆଉ ହଉ, ଚାଲ ଯିବା, ଚାଲ।
ତୁ ଯା, ତୁ ଯା, ମୁଁ ଆକୁ ସଜାଡ଼ି ସୁଜାଡ଼ି
ତୁ ଖାଇବନି, ଚାଲୁନ।
ମୁଁ ଯାଉଛି ବା।
ହୁଁ।
ମୁଁ ଆକୁ ସଜାଡ଼ି ଦେଇକି ଯାଉଛି, ତୁ ଯା। ବର୍ଷା ଆସିଲାଣି, ବର୍ଷା ହବ, ମୁଁ ହଇରାଣ ହେବି। ଦିପା, ତୁ ଗଲୁ, ଯା, ତୋ ଯୋଗାଡ଼ ତୁ କର, ମୋ ଯୋଗାଡ଼ ମୁଁ କରୁଛି, ଯା। ମୁଁ ଏଠି ଚୁଲି ସଜାଡ଼ିଲେ ତ ତୁ ବସିବୁ ଏଠି କେମିତି ବସିବୁ? ସାହେବ ଚଣାକୁ ରାଗ ଚଣା ବନେଇବ।
ମୁଁ ଏଇଠି ବସିବି।
କୋଉଠି?
ଉପରେ ମେ।
ଆଉ ଉପରେ ବସିଲେ ରୋଷେଇ କିଏ କରିବ?
ତମେ କରିବ।
କେମିତି?
ତମେ ତଳେ ରୋଷେଇ କରିବ, ମୁଁ ଉପରେ ବାସ୍ନା ନେବି। ଯାଉଛି, ଟାଟା ଟାଟା। ତମେ ଖାଇବାକୁ ଆସିବନି, ପୁଣି ଟାଟା ବିଦା କଲ।
ଯିବି ନା, ଯିବି।
ତମେ ଖାଇକି ଆସ।
ତୁ ଯା, ମୁଁ ଯାଉଛି।
ତମେ ଆସ।
ଦିପା, ମତେ କମେଇ କରୁନା।
ମୁଁ ବଢେଇ କରିଦେମି, ଆସ, ଟାଟା।